ବେଆଇନ ଗୋ ଚାଲାଣକୁ ନେଇ ଦେଖାଦେଇଛି ପୁଣି ଚାପା ଉତ୍ତେଜନା। ଘଟଣାସ୍ଥଳରୁ 6 ଗୋଟି ଗୋରୁ ଜବତ କରାଯାଇ ସେଗୁଡ଼ିକୁ ନିକଟସ୍ଥ ଗୋଶାଳାରେ ସୁରକ୍ଷିତ ଛାଡ଼ି ଦିଆଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ କଟକ କମିଶନରେଟ୍ ଅନ୍ତର୍ଗତ 42 ମୌଜା ଥାନା ଅଞ୍ଚଳର ରାଉତରାପୁର ଗାଁ ପାଖ ପଡ଼ିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ କିଛି ଗୋବଂଶମାନଙ୍କୁ ବେଆଇନ ଚାଲାଣ କରୁଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳର ହିନ୍ଦୁ ସଂଗଠନ କର୍ମୀମାନେ ଥାନା ସହାୟତାରେ ପହଞ୍ଚିଥିଲେ। କିନ୍ତୁ ଗୋ ମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହେବାରେ ସକ୍ଷମ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ହିନ୍ଦୁବାଦୀ କର୍ମୀ।
ମୁଁ ସନାତନୀ ସେନା ରାଜ୍ୟ ସଭାପତି ସମୀର କୁମାର ପଣ୍ଡା, 42 ମୌଜା। ବହୁତ ବଡ଼ ଘଟଣା ଘଟିଛି। ଆମର ଏଠି ଷଣ୍ଢମାନଙ୍କୁ ଚାଲାଣ କରାଯାଉଥିଲା, ଉଦ୍ଧାର କରାଯାଇଛି। ରାଉତରାପୁର ଅଞ୍ଚଳରେ ଏଠି 6 ଗୋଟି ଷଣ୍ଢକୁ ଉଦ୍ଧାର କରାଯାଇଛି, ଯାହାକୁ କାଟିବାକୁ ବ୍ୟବସ୍ଥା କରାଯାଉଥିଲା। ଏହା ଆମେ ଖବର ପାଇଁ ତାକୁ ଉଦ୍ଧାର କରିଛୁ। ଏଇଟା ବାରମ୍ବାର ଘଟି ଚାଲିଛି। ଆମେ ପ୍ରଶାସନ ବହୁତ ନଜରକୁ ଆଣିଛୁ। ଏବେ ରାଜ୍ୟ ସରକାରଙ୍କୁ ମଧ୍ୟ ନଜରକୁ ଆଣିବାକୁ ଆପଣଙ୍କ ମାଧ୍ୟମରେ ଚେଷ୍ଟା କରୁଛୁ। ସ୍ଥାୟୀ ସମାଧାନ ସରକାରଙ୍କଠୁ ଆମେ ଚାହୁଁଛୁ, ଦାବି କରୁଛୁ ଯେ ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ। ଗୋରକ୍ଷା, ଆମର ଷଣ୍ଢମାନଙ୍କର କେମିତି ଜୀବନ ରକ୍ଷା କରାଯିବ, ଆ ପ୍ରତି ସରକାରଙ୍କର ଦୃଢ଼ ପଦକ୍ଷେପ ଦରକାର, ଯୋଉଟାକି ଆମମାନଙ୍କର ମାନେ ଆତ୍ମାକୁ କୁଠାରଘାତ କରାଯାଉଛି। ବାରମ୍ବାର ଏଇ ଘଟଣା କରାଯାଉଛି, ଯୋଉଟାକି ଆମେ ବାରମ୍ବାର ସରକାରଙ୍କ ନଜରକୁ ଆଣିବାକୁ ଚାହୁଁଛୁ।
ସରକାରଙ୍କ ପାଖରେ କଠୋର ଗୋ ହତ୍ୟା ନିରୋଧ ଆଇନ ମଧ୍ୟ ଅଛି, କାହିଁ କାର୍ଯ୍ୟକାରୀ ହେଉନି?
ଆଇନ ହେଉନି। ଯେଉଁମାନେ ପ୍ରଶାସନରେ ଅଛନ୍ତି, ସେମାନଙ୍କ ଅବହେଳିତ କାର୍ଯ୍ୟକ୍ରମ, ଯୋଉଟା ଯେଥିପାଇଁ କି ସେମାନେ ସୁଚାରୁ ରୂପେ ଏହାକୁ ଦେଖୁନାହାନ୍ତି, ନଜର କରୁନାହାନ୍ତି। ଗୋଚାଳକମାନେ ତାଙ୍କ ନଜରରୁ ବଞ୍ଚିକିରି ତାଙ୍କର ବେପାର ବେଶ ଆରାମରେ କରିପାରୁଛନ୍ତି।
କିଛି ପ୍ରଶାସନିକ ମାନେ ସ୍ତରରେ ଏହାର ଆଉ କିଛି ସମାଧାନ ନାହିଁ, ଯେମିତିକି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପୋଲିସ ଥାନାର କିଛି ଭୂମିକା ରହିଛି କି?
ପୋଲିସ ଥାନାର ବଡ଼ ଭୂମିକା ଅଛି। ସେମାନେ ତାଙ୍କୁ କଠୋରରୁ କଠୋର ଆଇନ ଦ୍ୱାରା ତାଙ୍କୁ ଦଣ୍ଡିତ କରିବା ଦରକାର। ତାଙ୍କୁ ଆରେଷ୍ଟ କରିକି ଥାନାରୁ କୋର୍ଟ ଚାଲାଣ କରିବା ଦରକାର। ତାଙ୍କ ଉପରେ ଆଇନ ଧାରା ଅନୁସାରେ ଦଣ୍ଡନୀୟ ଅପରାଧର ଯୋଉ ଧାରା ଅଛି, ତାକୁ ଲାଗୁ କଲେ ଆମେମାନେ ତାଙ୍କର ସୁବିଧା ସୁଯୋଗ ପାଇପାରିବୁ, ଯୋଉଟାକି ଗୋଚାଲାଣର ଲୋକଙ୍କ ଭିତରେ ଗୋଟେ ଯୋଉମାନେ କରୁଛନ୍ତି ସେମାନଙ୍କ ଭିତରେ ଭୟଜାତ ହବ।
ତେବେ ଘଟଣା ଯାହା ହେଉନା କାହିଁକି, ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ସହିତ ଅଧିକ ପାଟ୍ରୋଲିଂ ବ୍ୟବସ୍ଥା କରାଇଲେ ବେଆଇନ ଗୋ ଚାଲାଣକୁ ଦମନ କରିହେବ।
ଜୟ ଗୋମାତା, ଭାରତ ମାତା କି ଜୟ। ଏଇ ଯୋଉ ଉତ୍ତେଜନା ଲାଗି ରହିଛି, ଆପଣ କୌଣସି ଉତ୍ତେଜନା ବୋଲି କୁହନ୍ତୁ ନାହିଁ। କାରଣ ଏ ଯୋଉ ଭାବରେ ଆଜି ଆମେ 6ଟି ଷଣ୍ଢକୁ ଆମର ପିଲାମାନେ ଉଦ୍ଧାର କରି ରାଉତାରପୁର ଗାଁର କଂସେଇଙ୍କ ପାଖରୁ, 42 ମୌଜା ଥାନା ଅନ୍ତର୍ଗତ ରାଉତାରପୁର ଗାଁର କଂସେଇ ପାଖରୁ 6ଟି ଷଣ୍ଢ ଭାଇ ଷଣ୍ଢଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ଉଦ୍ଧାର କରି ତାକୁ ଗୋଶାଳାକୁ ବିଧିବଦ୍ଧ ଭାବରେ ତାକୁ ଟ୍ରାନ୍ସପୋର୍ଟ କରୁଛୁ। ବିଷୟରେ ସ୍ଥାନୀୟ 42 ମୌଜା ଥାନା ଅଧିକାରୀଙ୍କର ସହଯୋଗ ନିଆଯାଇଥିଲା ଏବଂ ସେ ତାଙ୍କ ସହଯୋଗ କାରଣରୁ ଏହି କାର୍ଯ୍ୟ ସଫଳ ହେଇଛି। ଲିଖିତ ଅଭିଯୋଗ ହୋଇଛି ଏବଂ ଲିଖିତ ଅଭିଯୋଗ ପରେ ଆମେ ତାଙ୍କୁ ଗୋଶାଳା, ନିର୍ଦ୍ଧାରିତ ଗୋଶାଳାରେ ଛାଡ଼ିଦେବାର ବ୍ୟବସ୍ଥା କରୁଛୁ। ଏ ଘଟଣା କ୍ରମାଗତ ଭାବରେ ବିଗତ 10-15 ବର୍ଷ ଧରି ଏ ଅଞ୍ଚଳରେ ଚାଲୁଛି। ପୋଲିସ ବାରମ୍ବାର ଏବଂ ସ୍ଥାନୀୟ ଲୋକ ଏବଂ ଆମର ଯୋଉ ହିନ୍ଦୁତ୍ୱ ପ୍ରେମୀ ଭାଇମାନେ ବାରମ୍ବାର ଏ ବିଷୟରେ ମାନେ ସାବଧାନ କରୁଛନ୍ତି, ଫିର ବି ଏ ଜିନିଷ ଚାଲିଛି। ଏ ଜିନିଷ ବନ୍ଦ ହବାର ନାହିଁ।
କଣ ପଦକ୍ଷେପ ନେଲେ ସରକାର?
ସରକାର ପଦକ୍ଷେପ ନେବା କଥା କଣ, ସରକାରଙ୍କର ପାଖରେ ଅନେକ କାନୁନ, କଡ଼ା କାନୁନ ଅଛି, ତାର ପ୍ରୟୋଗ ହେବା ଦରକାର। ତାଙ୍କୁ ଦୃଷ୍ଟାନ୍ତମୂଳକ ମାନେ ତାଙ୍କୁ ଦଣ୍ଡବିଧାନ ହେଲେ ଯାଇ ଇଏ ବନ୍ଦ ହବାର କିଛି ସମ୍ଭାବନା ରହିବ। ତା ଛଡ଼ା ବି ଆମମାନଙ୍କୁ ମଧ୍ୟ ସାବଧାନ ହେବାକୁ ପଡ଼ିବ, ଆମମାନଙ୍କୁ ମଧ୍ୟ ଗୋଶାଳା ଇତ୍ୟାଦି କରିବାକୁ ପଡ଼ିବ। ସେଇଟା ତ ଅଲଗା କଥା ବିଷୟ। କିନ୍ତୁ ଏଠି ଯୋଉ ଅପରାଧ ବା କ୍ରାଇମ ମେଣ୍ଟାଲିଟିରେ ଏ ପ୍ରକାର ହତ୍ୟା କରାଯାଉଛି, ନିକଟରେ ଆମର ପୁରୀରେ ଯୋଉ ପ୍ରକାର ଗୋମାଂସ ମିଳିଲା ଏବଂ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କୁ ବହୁତ ବ୍ୟାଘାତ କରିଛି, ତାଙ୍କ ମନକୁ ବହୁତ ଆହତ କରିଛି, ସେ ମଧ୍ୟ ବନ୍ଦ ହେବାର ଅଛି। ହଁ, ନିଶ୍ଚିତ ରାକେଟ ଅଛି, ନିଶ୍ଚିତ ରାକେଟ ଅଛି, ନହେଲେ ଏ ପ୍ରକାର ଦୁଃସାହସ କେହି କରିବେ ନାହିଁ।
ମୁଁ ଅମରେନ୍ଦ୍ର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦର ଖଣ୍ଡର କାର୍ଯ୍ୟକର୍ତ୍ତା। ଆମର ବାରବାର ଏଇ ଯୋଉ ରାଉତରାପୁର ଅଛି, ରାଉତରାପୁରରେ ବାରମ୍ବାର ଗୋରୁ ମାଫିଆ ମାନେ ଷଣ୍ଢମାନଙ୍କୁ ଧରିକିନା ଆଣି ବାନ୍ଧିକି ରଖୁଛନ୍ତି ଆଉ ତାକୁ କାଟିକି ଚାଲାଣ କରୁଛନ୍ତି। ଆଜି ଆମେ ପୂର୍ବରୁ 2 ଦିନ ପୂର୍ବରୁ ଖବର ପାଇଥିଲୁ, 60ଟା ଷଣ୍ଢ ବାନ୍ଧିଥିଲେ। ଆମେ ଯାଇ ପହଞ୍ଚିବା ପାଇଁ ଥାନାକୁ କହିଲୁ, ଥାନା ପଦକ୍ଷେପ ନେଲା ପୂର୍ବରୁ ସେମାନେ ପଳେଇଲେ। ଆଜି ବାନ୍ଧିଥିଲେ, ଆମେ ଖବର ପାଇ ଆଉ ଥାନାକୁ କିଛି ସୂଚନା ନ ଦେଇ ଆମର ଯୋଉ ସଂଘ ସ୍ୱୟଂସେବକ ଆଉ ବିଭିନ୍ନ ହିନ୍ଦୁ ସଂଗଠନ ଯୋଉ 42 ମୌଜାରେ ଅଛି, ତାର ଯୋଉ କାର୍ଯ୍ୟକର୍ତ୍ତା ମାନେ ସବୁ ଏକାଠି ହେଇକି ସେଠିକି ଗଲୁ ଆଉ ସେଠି 8ଟା ଗୋବଂଶଙ୍କୁ ଆମେ ଉଦ୍ଧାର କରିଛୁ। ଆଉ ଦିଟାକୁ ସିଏ ଜବରଦସ୍ତ ତାଙ୍କର ବୋଲି କହିକି ଛଡ଼େଇ ନେଲେ। ଏବେ ଥାନାରେ ଅଭିଯୋଗ କରିବା ପାଇଁ ଆସିଛୁ। ଏଠି ଆମର ଏଇ ଯୋଉ ନଦୀ ଦ୍ୱୀପାଞ୍ଚଳ ଅଛି, ସରକାର ପରିବର୍ତ୍ତନ ହେଲା ପରେ ଏଠି କ'ଣ ହେଇଛି ନା କିଛି ଗୋ ମାଫିଆ ମାନେ ସାମ୍ପ୍ରତିକ ହିଂସା ସୃଷ୍ଟି କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଇଏ ବାରବାର ଏଇ କାର୍ଯ୍ୟକ୍ରମ କରିଚାଲିଛନ୍ତି। କିନ୍ତୁ ଆମ ଥାନାରେ ପର୍ଯ୍ୟାପ୍ତ ଆଇଆଇସିକି ଆମେ ଭେଟିଛୁ ବାରବାର ଯେ ଗୋଟିଏ ମାତ୍ର ପିସିଆର ଅଛି, ଯୋଉଥିପାଇଁ କି ଏ ପେଟ୍ରୋଲିଂ ଠିକଠାକ ହେଇପାରୁନି। ଯଦି ଆଉ ଗୋଟିଏ ପିସିଆର ମିଳିଯାଆନ୍ତା, ପ୍ରଶାସନ ତରଫରୁ ଆମ ଥାନାକୁ ଆଉ ଗୋଟେ ପିସିଆର ଦିଆ ହୁଅନ୍ତା, ତାହେଲେ ଇଏ ହୁଏତ ଆଉ ଟିକେ କଟକଣା ଭିତରକୁ ପଳେଇ ଆସନ୍ତା। ଆମେ ଚାହୁଁଛୁ ଯେ ଏ ନଦୀ ଦ୍ୱୀପାଞ୍ଚଳରେ ସାମ୍ପ୍ରତିକ ହିଂସା ବନ୍ଦ କରାଯାଉ ଆଉ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।